କନ୍ଧମାଳରୁ ରାଜଧାନୀ ଭୁବନେଶ୍ୱରକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଗଞ୍ଜାମ ଭଞ୍ଜନଗର ଅବକାରୀ ଥାନା ଅଧୀନ ବନବିହାର ନିକଟରୁ ଜବତ ହେଲା ଗଞ୍ଜେଇ ଭର୍ତି କାର, ଦୁଇ ଜଣ ଗିରଫ। ଭଞ୍ଜନଗର ଅବକାରୀ ଥାନା ପକ୍ଷରୁ ପାଟ୍ରୋଲିଂ କରାଯାଉଥିବା ବେଳେ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବା ପରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ସେଥିରେ 28 କିଲୋ ଗଞ୍ଜେଇ ଥିଲା, ଯାହାର ଆନୁମାନିକ ମୂଲ୍ୟ 2,80,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆକ୍ଚୁଆଲି ଆମେ ଯେମିତି ରେଗୁଲାର ପେଟ୍ରୋଲିଂ କରୁ, ସେମିତି ଆଜି ବି ରେଗୁଲାର ପେଟ୍ରୋଲିଂ ହେଉଥିଲା। ଡ୍ୟୁରିଂ ପେଟ୍ରୋଲିଂ ଆମେ ଏଇ ଭଞ୍ଜନଗର ବନବିହାର ସାମ୍ନାରେ ଯେତେବେଳେ କ୍ରସ୍ କରୁଥିଲୁ, ସେତେବେଳେ ଆମେ ଗୋଟେ ଗାଡ଼ି ଦେଖିଲୁ, ବ୍ଲାକ୍ କଲର୍ର ସୁଇଫ୍ଟ ଗାଡ଼ି, ଯେଉଁଟା ଆମ ପଛରେ ଅଛି। ସେଇ ଗାଡ଼ିଟା ଡାଉଟ୍ ହେବାରୁ ସେଇଟାକୁ ଆକ୍ଚୁଆଲି ଆମେ ନିଜେ ଚେଜ୍ କରିଥିଲୁ। ଚେଜ୍ କଲାରୁ ସେ ଗାଡ଼ି ରିଟର୍ନ କରିବାକୁ ଚେଷ୍ଟା କରିଥିଲା ଆମକୁ ଦେଖିକି। ଗାଡ଼ି ତାପରେ ଅଟକେଇଥିଲୁ। ଅଟକେଇଲାରେ ସେଠି ଦୁଇ ଜଣ ଲୋକ ବସିଥିଲେ, ଜଣେ ଡ୍ରାଇଭିଂ କରୁଥିଲେ, ଜଣେ ଆଗ ସିଟ୍ରେ ବସିଥିଲେ। ଗାଡ଼ିର ପଛ ସିଟ୍ରେ ଦୁଇଟା ବସ୍ତା ଥିଲା। ସେ ବସ୍ତା ଦୁଇଟା ପାଇଁ ହିଁ ଆମ ଡାଉଟ୍ ବେଶୀ ମାନେ ମଜବୁତ ହେଇଥିଲା। ତାପରେ ଗାଡ଼ିରେ ସର୍ଚ୍ଚ କରିବା ପରେ ଆମେ ମାଜିଷ୍ଟ୍ରେଟକୁ ରିକ୍ୱେସନ୍ ଦେଇଥିଲୁ, ଅପେକ୍ଷା କରିଥିଲୁ ଅଧଘଣ୍ଟା। ସାର୍ ଯେତେବେଳେ ଆସିକି ପହଞ୍ଚିଲେ, ମୁଁ ଷ୍ଟାଫ୍ମାନଙ୍କୁ ଡେପ୍ୟୁଟ୍ କରିକି ଏଠି ଅପେକ୍ଷା କରିଥିଲି। ତାପରେ ସାର୍ ଆସିକି ପହଞ୍ଚିଲା ପରେ ଆମେ ସର୍ଚ୍ଚ ପ୍ରୋସିଜିଓର ଆରମ୍ଭ କରିଥିଲୁ। ସର୍ଚ୍ଚ କଲାରୁ ସେଥିରେ ଗଞ୍ଜେଇ ବାହାରିଥିଲା। ଟୋଟାଲି ଦୁଇଟା ବସ୍ତା ଥିଲା। ଦୁଇଟା ବସ୍ତାରେ, ଇଚ୍ ବସ୍ତାରେ 14 14 କେଜି, ଟୋଟାଲ 28 କେଜିର ଗଞ୍ଜା ଆମେ ରିକଭର କରିଛୁ। ଆଉ ଦୁଇଟା ଯାକ ଯେହେତୁ 28 କେଜିର ଗଞ୍ଜା ହେବ, ଟୋଟାଲି 2,80,000 ହେବ ତାର ମୂଲ୍ୟ। ଆଉ ଦୁଇ ଜଣ ଯାକ ଆକ୍ୟୁଜ୍ ଅଛନ୍ତି ଭଦ୍ରକର ବୋଲି ସେମାନଙ୍କର ଆଡ୍ରେସ୍ ଗୋଟେ ଗୋଟେ ଜାଗାର, ଧାମନଗର, ଭଞ୍ଜନଗର, ଭଦ୍ରକ ଧାମନଗରର। ଆଉ ସେମାନେ ତ ଏପର୍ଯ୍ୟନ୍ତ କହିନାହାନ୍ତି ପୁରା ପ୍ରପର କେଉଁଠୁ ଆଣୁଥିଲେ କି କେଉଁଠିକି ନେଉଛନ୍ତି। ଷ୍ଟିଲ୍ ଆମେ ଭାବୁଛୁ ଯେ ସେମାନେ ଫୁଲବାଣୀରୁ ଆଣିଥିଲେ ଆଉ ନେଉଛନ୍ତି, ଭୁବନେଶ୍ୱର ନେବା ପାଇଁ ଚେଷ୍ଟା କରୁଥିଲେ।
ରାଜ୍ୟ ସରକାର କିଛି ଦିନ ତଳେ ପ୍ରାୟ 2000 ନୂତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି ଦେଇଛନ୍ତି। ଏମାନଙ୍କୁ 15 ଦିନିଆ ତାଲିମ ପ୍ରଦାନ କରିବା ସହ ଗୋଟିଏ ଦିନ କ୍ଷେତ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର 44 ଜଣ ପିଇଓ ବୁଧବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘି ପଞ୍ଚାୟତ ଗସ୍ତ କରିଛନ୍ତି।
ଅମ୍ବୁଜ କୁମାର ବିଷୋୟୀ, ମୁଁ ଶିକ୍ଷା, ସଞ୍ଚାର ଏବଂ ଯୋଗାଯୋଗ ପରାମର୍ଶଦାତା, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନ। ବାସ୍ତବିକ କଥା ହେଉଛି କ'ଣ କି ନା, ଆପଣମାନେ ଜାଣନ୍ତି, ରାଜ୍ୟ ସରକାରଙ୍କର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇ ରାଜ୍ୟରେ ପାଖାପାଖି 2000ରୁ ଅଧିକ ନବନିଯୁକ୍ତ ପିଓ ମାନଙ୍କୁ ନିଯୁକ୍ତି ଦେଇଛି ଏବଂ ସେମାନେ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି କ୍ରମରେ ଆମେ ସେମାନଙ୍କର ଗୋଟେ 15 ଦିନିଆ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ବାଲେଶ୍ୱର ଜିଲ୍ଲାର 44 ଜଣ ନବନିଯୁକ୍ତ ମହିଳା ପିଇଓ ମାନେ ଭାଗ ନେଇଥିଲେ ଏବଂ 15 ଦିନର କାର୍ଯ୍ୟକ୍ରମ ମଧ୍ୟରେ ଗୋଟିଏ ଦିନ ଥାଏ ଫିଲ୍ଡ ଭିଜିଟ୍। ଆମେ ତାକୁ କହୁ ଶିକ୍ଷା ଲାଭ ନିମନ୍ତେ କ୍ଷେତ୍ର ପରିଦର୍ଶନ। ଯେଉଁ ନବନିଯୁକ୍ତ ପିଓ ମାନେ, ସେମାନେ ଗୋଟିଏ ପଞ୍ଚାୟତକୁ ଯିବେ, ସେଠାରେ ବୁଲିବେ, ସେଠାରେ ଦେଖିବେ, ସେଠାରେ ପଢ଼ିବେ, ସେଠାରେ ଶିଖିବେ, ଆଲୋଚନା କରିବେ, ଦ୍ୱନ୍ଦ୍ୱ ସମାଧାନ କରିବେ, ସମସ୍ୟା ଯଦି କିଛି ଅଛି ତାକୁ ସମାଧାନ ଦିଗରେ ପ୍ରେରିତ ମଧ୍ୟ ହେବେ। ତେଣୁ ଏହି କ୍ରମରେ ଆମେ ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘି ଗ୍ରାମ ପଞ୍ଚାୟତକୁ ଆସିଥିଲୁ, ଯେଉଁଠିକି ଆମେମାନେ ଅନେକ କିଛି କଥା ଦେଖିଲୁ। ଆମକୁ ଯେଉଁଭଳି ଭାବରେ ସ୍ୱାଗତ ସମ୍ଭାଷଣ ଦେଲେ, ତାହା ନିଶ୍ଚିତ ଅବର୍ଣ୍ଣନୀୟ। ଏଠି ପଞ୍ଚାୟତ ଅଫିସରେ ଆସିଥିଲୁ। ବିଏନ୍ଆରଜିଏସ୍କେ ବିଲ୍ଡିଂରେ ଯେଉଁଭଳି ଭାବରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଆମେ ସଭାଟିଏ କଲୁ, ଆମର ନବନିଯୁକ୍ତ ପିଓ ମାନେ ତାଙ୍କର ବରିଷ୍ଠ ପିଓ ଭାଇଙ୍କ ଠାରୁ ଅନେକ କିଛି ଜ୍ଞାନ ଲାଭ କଲେ, ସରପଞ୍ଚଙ୍କ ଠାରୁ କୋଅପରେସନ କୋଲାବରେସନର କଥା ଶିଖିଲେ, ପଞ୍ଚାୟତ ସମିତି ମେମ୍ବର ସେମାନଙ୍କୁ ମଧ୍ୟ ଯାହା କିଛି କହିଲେ। ପଞ୍ଚାୟତଟି ଅନେକ କ୍ଷେତ୍ରରେ ଭଲ କାମ କରିଛି ଏବଂ ୱାଟର ସଫିସିଏଣ୍ଟ ଗ୍ରାମ ପଞ୍ଚାୟତ ହେବା ଦିଗରେ ଯେଉଁ ସରପଞ୍ଚ ବର୍ତ୍ତମାନ ବ୍ରତୀ ହେଇଛନ୍ତି, ସେ ଦିଗରେ ମଧ୍ୟ ଆମେ ଦେଖିଲୁ ଯେ ସମସ୍ତ ଘରକୁ ଏଫ୍ଏଚ୍ଟିସି ବା functional household tap water connection କରାଯାଇଛି। ଆଗାମୀ ଦିନରେ ଯେହେତୁ ପଞ୍ଚାୟତରେ ପୋଖରୀ ସଂଖ୍ୟା ବହୁତ ଭଲ ଅଛି, ନିଜସ୍ୱ ଆୟ ବୃଦ୍ଧିରେ ମଧ୍ୟ ପଞ୍ଚାୟତ ବେଶ ପ୍ରଭାବଶାଳୀ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ତାକୁ ସରପଞ୍ଚଙ୍କ ନେତୃତ୍ୱରେ ଆଗକୁ ବଢ଼େଇ ପଞ୍ଚାୟତ କିଭଳି ଅନ୍ୟମାନଙ୍କ ପାଇଁ ଗୋଟେ ଆଶାର କିରଣ ବା ବିକନ ଅଫ୍ ହୋପ୍ ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଆମର ସରପଞ୍ଚ ପିଓଙ୍କୁ ପ୍ରବର୍ତ୍ତାଇବା ସହିତ ନୂତନ ପିଓଙ୍କୁ ମଧ୍ୟ ମାର୍ଗଦର୍ଶନ ଏବଂ ପଥ
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡରୁ ପ୍ରତିଦିନ ରୋଜଗାର କରିବା ପାଇଁ ବହୁ ଲୋକ ରାଜ୍ୟ ବାହାରକୁ ଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରେଳବାଇ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କ ସୁବିଧା ପାଇଁ ଗତ କିଛି ବର୍ଷ ହେଲା ଭଞ୍ଜନଗର ମୁଖ୍ୟ ଡାକଘରଠାରେ ଏକ ଟିକଟ କାଉଣ୍ଟର ଖୋଲିଛି। ହେଲେ ଗତ 5 ମାସ ହେଲା ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ଏହି ଟିକେଟ୍ କାଉଣ୍ଟରଟି ବନ୍ଦ ରହିଛି, ଯାହାଦ୍ୱାରା ଲୋକମାନେ ରେଳ ଟିକଟ ନ ପାଇ ହଇରାଣ ହରକତ ହେବା ସହ ବାଧ୍ୟ ହୋଇ ବାହାର ଦଲାଲଠାରୁ ଅଧିକ ମୂଲ୍ୟରେ ଟିକେଟ୍ କିଣୁଛନ୍ତି।
ମୁଁ ସାର୍ ତିନି ଚାରି ଥର ଆସିଲିଣି। 4 ମାସ ପୂର୍ବରୁ ମଧ୍ୟ ଥରେ ଆସିଥିଲି। ଏଇଠି ଟ୍ରେନ୍ ଟିକେଟ୍ର କୌଣସି ପ୍ରକାର ସୁବିଧା ନାହିଁ, ଯାହାଫଳରେ ଆମର ଏଇ ବହୁତ ଅସୁବିଧା ହେଉଛି। ଆଉ ବାହାରୁ ଆମେ ଯେଉଁ ଟିକେଟ୍ କରୁଛୁ, ବ୍ରୋକର ଠାରୁ ବହୁତ ଅଧିକା ପଇସା ଆମଠୁ ନେଉଛନ୍ତି। ଯାହା ଏଇ ଟିକେଟ୍ କାଉଣ୍ଟର ପୋଷ୍ଟ ଅଫିସରେ ରଖିକି ଲାଭ କ'ଣ?
ହେଲେ ଆପଣ ଏ ବିଷୟରେ ଜଣେଇଛନ୍ତି କାହାକୁ?
ନା, ଆମେ ଅଲରେଡ଼ି କାଉଣ୍ଟରରେ ଜଣେଇଥିଲୁ। କାଉଣ୍ଟର ବାଲା କହିଲେ କି କୌଣସି ରିପ୍ଲାଏ ମଧ୍ୟ ଦେଲେ। ଆମେ ଯାହାଫଳରେ ବହୁତ ଅସୁବିଧା ଭୋଗ କରୁଛୁ ଆଉ ଫ୍ୟାମିଲି ଧରିକି ଯାଇପାରୁନୁ।
ହେଲେ ଏବେ ଯେତେ ଥର ଏବେ ଆପଣ ବାହାରକୁ ଯାଇଛନ୍ତି, ବ୍ରୋକରରୁ ହିଁ ଟିକଟ ନେଇକି?
ବ୍ରୋକରଠୁ ହିଁ ଟିକଟ ନେଇକି ଯିବାକୁ ପଡ଼ୁଛି। ମୋ ପାଖରେ ବର୍ତ୍ତମାନ ମଧ୍ୟ ଟିକଟ ଅଛି ବ୍ରୋକରଠୁ ଆଣିଥିବାଟା।
ହେଲେ ଏବେ କ'ଣ କହିବା ପାଇଁ ଚାହିଁବେ, କ'ଣ ହେଲେ ଭଲ ହେବ ବୋଲି?
ଚଞ୍ଚଳ ଯଦି ଆମକୁ ଏ ପ୍ରକାର ସୁବିଧା ଦିଆଯାନ୍ତା ପୋଷ୍ଟ ଅଫିସରେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ହେଲେ ରେଲୱେ ଡିପାର୍ଟମେଣ୍ଟକୁ କ'ଣ କହିବା ପାଇଁ?
ରେଲୱେ ଡିପାର୍ଟମେଣ୍ଟକୁ କହିବା ପାଇଁ ଚାହୁଁଛୁ ଯେ ଆପଣ ଯେଉଁ ସାର୍ ସୁବିଧା ଏଇଠି ଦେଇଥିଲେ ଭଞ୍ଜନଗର ପୋଷ୍ଟ ଅଫିସ୍ ପାଇଁ ବୋଲି, ଆଉ ଏଇ ବ୍ଲକ ଏରିଆରେ ଆମେ ବିଭିନ୍ନ ସ୍ଥାନରେ ଆମେ କାମ କରୁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଆଉ ୱିଥ୍ ବାହାର ଲୋକ, ସେମାନଙ୍କର ଏଇଠି ଟିକଟ।
କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବୁର୍ବିନାଜୁ ଗ୍ରାମ ପଞ୍ଚାୟତର ବୁର୍ବିନାଜୁ ଗ୍ରାମରେ ଆଜି ବିଶ୍ୱରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 68ତମ ପରିନିର୍ବାଣ ଦିବସ ସ୍ମୃତି ସଭାଟି ବୁର୍ବିନାଜୁ ଗ୍ରାମ ପଞ୍ଚାୟତର ବଢ଼େଇ ସଂଘର ସଭାପତି ଶ୍ରୀ କେଙ୍ଗେଳା ପ୍ରଧାନଙ୍କ ସଭାପତିତ୍ୱରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଁ ହେଉଛି ବୁର୍ବିନାଥ ସରପଞ୍ଚ ଶ୍ରୀମତୀ ସାଲିମା ପ୍ରଧାନ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଜାଗ୍ରତ କନ୍ଧମାଳ ଓଡ଼ିଶା ବୁର୍ବିନାଜ ପଞ୍ଚାୟତ, ଏ ବିଷୟରେ ଆପଣ କ'ଣ ମତ ରଖିବେ, କ'ଣ?
ତ ନିଶ୍ଚିତ ମୁଁ କହି ରଖେ, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ନିହାତି ସ୍ୱାଗତ ଯୋଗ୍ୟ। ଜାତି ଧର୍ମ ନିର୍ବିଶେଷରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସମସ୍ତେ ନିଶ୍ଚିତ ଭାବରେ ତାହାକୁ ପାଇବା ପାଇଁ ଯୋଗ୍ୟ।
କ'ଣ ପାଇବେ, କ'ଣ ବାର୍ତ୍ତା ଦେଲେ ଜନସାଧାରଣ ବୁର୍ବିନାଜ ପଞ୍ଚାୟତବାସୀ?
ତ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଆମର ଭୀମ ଆମ୍ବେଦକରଙ୍କର, ତ ସେ ଯାହା ଆଗରେ ଆମେ ନିୟମ ପ୍ରଣୟନ କରିଥିଲେ, ସେହି ମାଧ୍ୟମରେ ଆମର ମିସ୍ତ୍ରୀ ଭାଇମାନେ ଆଜିର କାର୍ଯ୍ୟକ୍ରମ ବା ଏଇ ସ୍ମୃତିକୁ ଆଗେଇ ନେବା ପାଇଁ ବୋଲି ଆଜିର କାର୍ଯ୍ୟକ୍ରମ ଚାଲିଥିଲା।
ମୋ ପରିଚୟ ହେଲା, ମୁଁ ହେଉଛି ରାଧାଶ୍ୟାମ ଦାସ, ଏ ବୁର୍ବିନାଜ ଗ୍ରାମ ପଞ୍ଚାୟତର ଏକମାତ୍ର ଉଚ୍ଚ ବିଦ୍ୟାଳୟ ରିଶୁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଏ କାର୍ଯ୍ୟକ୍ରମ ଡକ୍ଟର ଆମ୍ବେଦକରଙ୍କର ମହାପ୍ରୟାଣ ଦିବସକୁ ସମ୍ମାନ ଜଣାଇ ଆଜିର କାର୍ଯ୍ୟକ୍ରମରେ ମୋତେ ମୁଖ୍ୟ ବକ୍ତା ରୂପେ ମୁଁ ଆଜି ଏଠି ସମ୍ମାନିତ ହୋଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏଠି ଉଦ୍ଦେଶ୍ୟକୁ ସଫଳୀଭୂତ କରିବା ପାଇଁ ଯେଉଁ ପ୍ରୟାସ, ସେଥିପାଇଁ ଏଇ ବୁର୍ବିନାଜ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏହା ଏକ ମହାନ ଉଦ୍ଦେଶ୍ୟ ନେଇକି ଏଠି କାର୍ଯ୍ୟକ୍ରମ ହେଇଥିଲା। ଏଠି କିଛି ନହେଲେ 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବଂ ଏଇ ପାଖାପାଖି ପଞ୍ଚାୟତରୁ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଏଇ ବାର୍ତ୍ତା ନେଇକି ଗଲେ, ଯେଉଁ ବାର୍ତ୍ତା ଥିଲା ସାରା ବିଶ୍ୱକୁ ଚମକେଇଲା ଭଳି ବାର୍ତ୍ତା ଯେ ଡକ୍ଟର ବି ଆର୍ ଆମ୍ବେଦକର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ସମାନ ଭାବ, ଏଇ ଯେଉଁ ଦିଗ୍ଦର୍ଶନ, ଯେଉଁ ଉଦ୍ଦେଶ୍ୟରେ ଏହି ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ ଭାବରେ ପରିଚିତ ହେଇଥିଲା, ସେଇ ଉଦ୍ଦେଶ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା। ଆଉ ଗୋଟିଏ ଦିଗ ହେଲା ରିସୁ ବିଶ୍ୱକର୍ମା ରାଜମିସ୍ତ୍ରୀ ମହାସଂଘ ଏଠି ଏଇ କାର୍ଯ୍ୟକ୍ରମର ଆନୁକୂଲ୍ୟରେ ତାର ପ୍ରାୟୋଜିତ କାର୍ଯ୍ୟକ୍ରମ ରଖିଥିଲା, ଯାହାଫଳରେ କି ଏଠି ନିମ୍ନ ବର୍ଗର ଯେଉଁମାନେ ନିର୍ମାଣ ଶ୍ରମିକ, ସେମାନେ ଏକତ୍ରିତ ହୋଇ ଏଇ ସାରା ପଞ୍ଚାୟତର ସମସ୍ତେ ଗୋଟିଏ ବର୍ଗରେ ସମସ୍ତେ ସାମିଲ ହୋଇ ନିଜସ୍ୱ ପାରିବାରିକ ଚିନ୍ତା ସହିତ ଏ ପଞ୍ଚାୟତକୁ ସ୍ୱନାମଧନ୍ୟ ଏବଂ ଶ୍ରେଷ୍ଠ ମାନ୍ୟତାରେ ପହଞ୍ଚାଇବାର ପ୍ରଚେଷ୍ଟା ନେବା ପାଇଁ ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ଦିଗ୍ଦର୍ଶନ ଥିଲା।
ଯେଉଁ ରାଜମିସ୍ତ୍ରୀ ମାନେ କାର୍ଯ୍ୟ କରୁଛନ୍ତି, ସରକାରଙ୍କ ଯୋଜନା କେତେ ପାଉଛନ୍ତି, ଠିକ୍ ଭାବରେ ପାଉଛନ୍ତି ନା ପ୍ରଥମ ଏଇ ବୈଠକରେ ଆଜି ବର୍ତ୍ତମାନ ତାଙ୍କର ଅଛି?
ସରକାରଙ୍କର ମହତ୍ ଉଦ୍ଦେଶ୍ୟ ତ ନିଶ୍ଚିତ ଭାବରେ ମହତ୍, କାରଣ ସରକାର ଚାହାନ୍ତି ସମସ୍ତ ବର୍ଗର ଜନସାଧାରଣ, ଯେହେତୁ ଜନସାଧାରଣ ହେଉଛନ୍ତି ମୁଖ୍ୟ, ସେମାନଙ୍କୁ ସେମାନେ ନିର୍ବାଚିତ କରିଛନ୍ତି, ସେମାନଙ୍କର ଉନ୍ନତି କଳ୍ପେ ବହୁତ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆମେ ତାହା ଅବଗତ ହୋଇପାରୁନାହିଁ। ସେଥିପାଇଁ ଏହି ମାଧ୍ୟମରେ ମୁଁ ଜଣେ ଶିକ୍ଷକ ହିସାବରେ ଆଜିର ଲେବର ଯେଉଁଟା ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ 15ଟି ବିଭିନ୍ନ ବର୍ଗରେ ବିଭିନ୍ନ କାର୍ଯ୍ୟକ୍ରମର ସହାୟତା ରାଶି କିଭଳି ଭାବରେ ଜନ୍ମଠାରୁ ପ୍ରସୂତିକାଳୀନ କାର୍ଯ୍ୟ ସାହାଯ୍ୟ ସହଯୋଗ ଠାରୁ ପିଲାଙ୍କର ପାଠ ପଢ଼ିବାର ସହଯୋଗ ଠାରୁ ଆରମ୍ଭ କରି ମୃତ୍ୟୁକାଳୀନ ସ୍ୱାଭାବିକ ମୃତ୍ୟୁ ହେଉ, ଆକ୍ସିଡେଣ୍ଟାଲ ଡେଥ୍ ମୃତ୍ୟୁ ହେଉ, ଯେଉଁ ସହାୟତା ଦେଉଛନ୍ତି, ସେ ସମ୍ପର୍କରେ ଅବଗତ କରାଇବା ପାଇଁ ମୁଁ ଆଜି ଦୀର୍ଘକାଳୀନ ମୋର ବକ୍ତବ୍ୟ ରଖିଥିଲି ଯେ ସମସ୍ତେ ଜାଣନ୍ତୁ, ଅବଗତ ହୁଅନ୍ତୁ, ନିଜର ଅଧିକାର ଛଡ଼ାଇ ଆଣନ୍ତୁ। ସରକାରଙ୍କ ପାଖରେ ଅନଲାଇନ୍ ଅଫଲାଇନ୍ ଆବେଦନ କରି ସରକାର କୋଟି କୋଟି ଟଙ୍କା ଯେଉଁ ଆମମାନଙ୍କ ପାଇଁ ସଂଗ୍ରହ କରୁଛନ୍ତି, ତାକୁ ଆମେ ଆମ ପରିବାର ପାଇଁ ନିୟୋଜିତ କରିବା ପାଇଁ ପ୍ରଚେଷ୍ଟା ନିଅନ୍ତୁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା।
ବୁର୍ଲିନାଜୁ ପଞ୍ଚାୟତରେ ବର୍ତ୍ତମାନ ଏଇଟା ପ୍ରଥମ ଥର ନା ଆଗରୁ କେବେ
ଆଉ ବୁର୍ବୁଲିନାଜରେ ମୁଁ ଏବେ 16 ବର୍ଷ ହେଲା ଏଠି ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ ହେଇଛି। ମୁଁ କଣ୍ଟିନ୍ୟୁ ଦେଖୁଛି, 5 ବର୍ଷ ହେଲା ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏଇ ଦିନରେ ଡିସେମ୍ବର 6 ତାରିଖ, ଯିଏକି ମହାପ୍ରୟାଣ ଦିବସ ଆମ୍ବେଦକର, ବିଭିନ୍ନ କାର୍ଯ୍ୟକ୍ରମ ଏଇଠି ହେଉଛି। ଯେହେତୁ ମୁଁ ଏଇଠି ପ୍ରଧାନ ଶିକ୍ଷକ, ମୁଁ ସବୁବେଳେ ଏ କାର୍ଯ୍ୟକ୍ରମ ସହିତ ମୋତେ ଜଡ଼ିତ କରାହେଉଛି, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।